ଏବେ ଆସନ୍ତୁ କିଛି କରୋନା ସଂକ୍ରମିତଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ନଜର ପକାଇବା। ବାଲେଶ୍ୱର ଜିଲ୍ଲାର ପେସେଣ୍ଟ ନମ୍ବର 61, ବୟସ 58 ବର୍ଷ। ଗତ ମାର୍ଚ୍ଚ 13 ତାରିଖରେ ଝାଡ଼ଖଣ୍ଡରୁ ଫେରିଥିଲେ। ଏପ୍ରିଲ 7 ତାରିଖରେ ଚିକିତ୍ସା ପାଇଁ ଯାଇଥିଲେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ପରେ ଏପ୍ରିଲ 13 ତାରିଖରେ ଗାଡ଼ି ଭଡ଼ା କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଆସିଥିଲେ। ଏପ୍ରିଲ 14ରେ ସେ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ। 16 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। 18 ତାରିଖରେ ତାଙ୍କର ନମୁନା ରିପୋର୍ଟ ପଜିଟିଭ୍ ଆସିଥିଲା। ସେହିପରି ପେସେଣ୍ଟ ନମ୍ବର 62, 63, 64, 65 ଓ 66 ଭଦ୍ରକ ଜିଲ୍ଲାର, ସମସ୍ତେ କୋଲକାତା ଫେରନ୍ତା। ପେସେଣ୍ଟ ନମ୍ବର 62, 63 ଓ 64 ବାସୁଦେବପୁର ବ୍ଲକରୁ ହୋଇଥିବା ବେଳେ ଅନ୍ୟ 2 ଜଣ ଭଣ୍ଡାରୀପୋଖରୀ ବ୍ଲକର ବାସିନ୍ଦା। 4 ଜଣ ଗାଡ଼ି ଭଡ଼ା କରି କିଛି ସହଯାତ୍ରୀଙ୍କ ସହ ଘରକୁ ଫେରିଥିଲେ। ଜଣେ ଗୋଟିଏ ଟ୍ରକ୍ରେ କୋଲକାତାରୁ ଫେରିଥିଲେ ଭଦ୍ରକ। ମାର୍ଚ୍ଚ 28 ଓ 29 ତାରିଖରେ ସେମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ଓଡ଼ିଶା। ପ୍ରଥମେ ହୋମ୍ କ୍ୱାରେଣ୍ଟାଇନ୍ ଓ ପରେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତଙ୍କୁ ରଖାଯାଇଥିଲା। ଗତ 19 ତାରିଖରେ ସମସ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ସବୁ ଆକ୍ରାନ୍ତଙ୍କୁ କଟକସ୍ଥିତ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି।